ରାସ୍ତା ଆରପଟକୁ ଯିବାକୁ ଜୀବନ ବାଜି ଲାଗୁଛି। ପ୍ରତିଦିନ ବିପଦପୂର୍ଣ୍ଣ ଭାବରେ ବିଦ୍ୟୁତ ତାର ସାହାଯ୍ୟରେ ଲୋକେ ଯିବା ଆସିବା କରୁଛନ୍ତି। ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତେ ଏଭଳି ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି। ଏହି ଘଟଣା ହେଉଛି କନ୍ଧମାଳ ଦାରିଙ୍ଗବାଡ଼ି ବ୍ଲକର ମହାବନ୍ଧ ଗାଁରେ। ଗାଁରୁ ଆରପଟେ ଯିବାକୁ ଖଡ଼ଗ ନଦୀ ପାର ହେବାକୁ ପଡ଼େ। ହେଲେ ନଦୀ ଉପରେ ପୋଲ ନଥିବାରୁ ଏପରି ତାର ବାନ୍ଧି ଏଥିରେ ଲୋକେ ଯାଆସ କରନ୍ତି। ପାଣି ନଥିବା ସମୟରେ କାଠ ପକାଇ ତା ଉପରେ ଯିବା ଆସିବା କରିଥାନ୍ତି। ତେବେ ଏନେଇ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ନାୟକ।
ଜିଲ୍ଲାର ଦୁର୍ଗମ ଏବଂ ଆଦିବାସୀ ଇଲାକାର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଏବଂ ଅନ୍ୟପଟେ ସରକାର ମଧ୍ୟ ଆମ ଗାଁ ଆମ ବିକାଶର ନାରା ମଧ୍ୟ ଦେଉଛନ୍ତି। କିନ୍ତୁ ଏସବୁ ସରକାରଙ୍କର ଯେଉଁ ବିକାଶ ଆଜି ମଧ୍ୟ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ତିଲରୀ ପଞ୍ଚାୟତର ମହାବନ୍ଧ ଗାଁରେ ଏବଂ ମହାବନ୍ଧ ଗାଁର ଲୋକେ ଏଇଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରନ୍ତି, ବିଦ୍ୟୁତ ତାର ମଧ୍ୟରେ ଯିବା ଆସିବା କରନ୍ତି। ଦେଖିପାରୁଥିବେ କିଭଳି ଭାବରେ ପିଲା, ସ୍କୁଲ ପିଲା କିଭଳି ଭାବରେ ଯିବା ଆସିବା କରୁଛନ୍ତି। ଏ ଯେଉଁ ବିଦ୍ୟୁତ ତାରରେ ସେମାନେ କେବେଠାରୁ ଏଭଳି ଯିବା ଆସିବା କରୁଛନ୍ତି ଏବଂ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି, କ'ଣ କହିବେ? ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ କେତେ ବର୍ଷ ଧରିକି ଏଭଳି ବିଦ୍ୟୁତ ତାରରେ ଯିବା ଆସିବା କରୁଛନ୍ତି ଆଉ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି?
ଆମେ ବିଦ୍ୟୁତ ତାର ବାନ୍ଧିଲୁ 1985 ସାଲରୁ। ସେତେବେଳଠୁ ଆମେ ବିଦ୍ୟୁତ ତାରରେ ଯିବା ଆସିବା ହେଉଛୁ। ନଦୀ ବଢ଼ିଲେ, କିନ୍ତୁ ନଦୀ କମିଲେ ଆମେ କାଠ ପକେଇକି ବି ଯିବା ଆସିବା ହେଉଛୁ, ତ ପାଣିରେ ବି ପଶିକି ଯିବାକୁ ପଡ଼ୁଛି। ସେଥିପାଇଁ ସରକାର ଆମକୁ କିଛିଟା ସୁବିଧା କରିଦିଅନ୍ତା, ଭଲ ହୁଅନ୍ତା ନା। ଆମ ପାଇଁ ଖାଲି ଭୋଟ ନେବା ପାଇଁ, ଆମେ ଭୋଟ ଦେବା ପାଇଁ ଖାଲି ଅଛୁ।
ଆପଣ ଏଇ ବିଦ୍ୟୁତ ତାରରେ କାହିଁକି ଯିବା ଆସିବା କରୁଛନ୍ତି? ଆପଣଙ୍କର କ'ଣ ରାସ୍ତା ନାହିଁ?
ଆମର ରାସ୍ତାଘାଟ କିଛି ନାହିଁ ଆଜ୍ଞା। ସେଥିପାଇଁ ତିଲରୀ ଗଲେ ବି ଆମେ ଚଲା ବାଟରେ ଯାଉଛୁ 10 କିଲୋମିଟର। ଆଉ ଗତ ବର୍ଷ ତ ଆମ ବାପା ଏ ନଦୀରେ କାଠରେ ଚାଲିକି ଗଲାବେଳେ ଖସି ଯାଇକି ପଡ଼ିକି ମରିଗଲେ। ଏମିତି ଅସୁବିଧା ଯାକ ଦେଖିକି ବି ସରକାର କିଛି ସଚେତନ ହେଇପାରୁନି।
ଯେତେବେଳେ ନଦୀରେ ଅଧିକ ପାଣି ହେଇଯାଏ, ଆମେ କ୍ଲାସ୍ ଯିବାକୁ ବି ପାଉନୁ, ଯାହାଫଳରେ କି ଆମର କ୍ଲାସ୍ ଆଟେଣ୍ଡ ହୁଏନି। ଏକ୍ଜାମ୍ ଟାଇମ୍ରେ ବି ଆମେ ଅଧିକ କ୍ଲାସ୍ ଆଟେଣ୍ଡ କରିପାରୁନୁ, ଯାହାଫଳରେ ଆମେ ପଢ଼ିବା ବି ସକ୍ସେସ୍ ହେଇପାରେନି।
ଅସୁବିଧା ତ ବହୁତ ଅଛି। ସମସ୍ତେ ଜାଣିଛନ୍ତି ଯେ ଗାଁର ଆଗରୁ ଯଦି ନଦୀ ଥିବ, ନଦୀ ବଢ଼ିଲେ କେମିତି ଅସୁବିଧା ହେବ, ଏଇଟା ସମସ୍ତେ ଜାଣିବା କଥା। ସରକାର ତ ବହୁତ ଆଗରୁ ଚିନ୍ତା କରିବା କଥା ଯେ ପିଲାର ଭବିଷ୍ୟତ କ'ଣ ହେବ କହିକି। ଆଉ ଆମେ କହିବାର କ'ଣ ଦରକାର ପଡ଼ୁଛି ଯେ ଗାଁ ମୁହଁରେ ନଦୀ ଅଛି, ସେ ନଦୀରେ ଲୋକମାନେ କେମିତି ଯିବେ, କ'ଣ କରିବେ, ସେଇଟା ସରକାର ନିଜେ ବୁଝିବା କଥା, ନିଜେ ଚିନ୍ତା କରିବା କଥା, ଜାଣିବା କଥା। ଗୋଟେ ଥର ଫାଷ୍ଟ ଥର କୁହାହେଲା ମାନେ ସେଇଟା ଛଙ୍କ ଦିଆହେବା କଥା, କିନ୍ତୁ ସେମାନେ ଦେଉନାହାନ୍ତି କ'ଣ ପାଇଁ? ଆଙ୍କର କାରଣ କ'ଣ? ଖାଲି ଭୋଟ ଆକା ନେଉଥିବେ ନା କ'ଣ ଆମ ମା ମାନଙ୍କର, ବାପା ମାନଙ୍କର?
ଆଉ ମୋ ଝିଅ ବି ଦାରିଙ୍ଗବାଡ଼ି ପାଠ ପଢ଼ୁଥିଲା, ଆଉ ମୋ ଝିଅ ବି ପାଠ ପଢ଼ି ପାରୁନାହିଁ ଆଉ ସ୍କୁଲ ଯାଇପାରୁନାହିଁ। ତାର ବନ୍ଧା ହେଇଥିଲା, ପଡ଼ିଗଲା ଯେ ମୁଁ କହିଲି, ନାଇଁ, ସ୍କୁଲ ଯାଆନା ଝିଅ ବୋଲି। ମୋ ଝିଅ ରହିଗଲା, ମୋ ଝିଅର ପାଠ ନଷ୍ଟ ହେଲା। କ'ଣ ସରକାର ଜାଣିବ କେବେ ଗରିବ ମା ପାଠ ପଢ଼ାଉଥିଲା ବୋଲି?
ଲୋକେ ଗୁହାରି କରିଛନ୍ତି ଯେ ଏଭଳି ସମସ୍ୟାର ଠାରୁ ସେମାନଙ୍କୁ ଉଦ୍ଧାର କରାଯାଉ, ସେମାନଙ୍କୁ କିଭଳି ଭାବରେ ଗାଁର ଉନ୍ନତି ହୋଇପାରିବ ଏବଂ ଏଇ ଯେଉଁ ଖଡ଼ଗ ନଦୀ ଉପରେ କିଭଳି ଏକ ପୋଲ ନିର୍ମାଣ ହୋଇପାରିବ ଏବଂ ଯାହା କହୁଥିଲେ ଝୁଲା ପୋଲ ମଧ୍ୟ ନିର୍ମାଣ କରାଯାଏ, ଯାହାଦ୍ୱାରା ସେମାନଙ୍କର ସାଧାରଣ ଜୀବନ ସ୍ୱାଭାବିକ ହୋଇପାରିବ। କନ୍ଧମାଳ ଜିଲ୍ଲା ମହାବନ୍ଧ ଗାଁରୁ ଅଜିତ କୁମାର ନାୟକ, ଓଟିଭି।